ମୋର ଏଥର 97.33% ଆସିଛେ ଆଉ ମୁଇଁ ଯେତେ ଏକ୍ସପେକ୍ଟ କରିଥିଲି ସେତ୍କି ଆସିଛେ, ସେଥିର୍ଲାଗି ମୋତେ ବହୁତ ଖୁସ୍ ଲାଗୁଛେ। ଆଉ ସାରା ରାଜ୍ୟରେ ଟପ୍ କରିପାରିଲି, ସେଟା ତ ବିଶେଷ ଖୁସି ଅଛି ସେଥିର ଲାଗି। ଆଉ ଏଇଟା ଖାଲି ମୋର୍ ନାଇଁ ବଲ୍କି ମୋର୍ ପୁରା ପରିବାର ଯାକେ ସବକର୍, ମୋର୍ ସବୁ ଗୁରୁଜୀ ଗୁରୁମାଙ୍କର ସ୍ୱପ୍ନ ଥିଲା ଆଉ ସେଟା ମୁଇଁ ଆଜି ପୂରଣ କରିପାରିଛେ, ସେଥିର୍ଲାଗି ମୋତେ ବେଶୀ ପ୍ରାଉଡ଼୍ ଫିଲ୍ ହଉଛେ। ଆଉ ପରିଶ୍ରମ କହିବାକେ ଗଲେ ଡେଲି ଡେଲି ପଢ଼ବାର୍ ଅଛି, ଡେଲି ଗୋଟେ ଟାର୍ଗେଟ୍ ସେଟ୍ କରି କରି ପଢ଼ବାର୍ ଅଛି। ଆମେ ଡେଲି କେତେ ଘଣ୍ଟା ପଢ଼ୁଛୁଁ, ମାନେ ଲୋକ୍ କହେସନ୍ 12 ଘଣ୍ଟା, 13 ଘଣ୍ଟା ପଢ଼। ହଁ, ପଢ଼ବାର୍ ତ ପଢ଼ବା ସେଟା ଯେନ୍ତା ହେଲେ ବି, କିନ୍ତୁ ମାନେ ନିଜର୍ ଗୋଟେ ୱେରେ ପଢ଼ବାର୍ଟା ହିଁ ବେଶୀ ଭଲ୍ ଏ। ତ ମୁଇଁ ସେନ୍ତା ମାନେ ମୋର୍ ଡେଲି ଗୋଟେ ଟାର୍ଗେଟ୍ ସେଟ୍ କରି କରି କେନ୍ ଦିନ କେତେ ପଢ଼ବାର୍ ଅଛି କାଣା, ସେଟା ଫୁଲଫିଲ୍ କରବାର୍ ତକ୍ ତ ପଢ଼ବାର୍ ଅଛି, ତାପରେ ହିଁ ଶୋଇବାର୍ ଅଛି, ସେ ଜିନିଷ୍ଟା ଫଲୋ କରୁଥିଲି। ଲଗାତାର ପରିଶ୍ରମ କରବାର୍ ଅଛି, କାଏଁ କି ସଫଳତା ବିନା ପରିଶ୍ରମରେ ତ ନାଇଁ ମିଲିପାରେ ଆମକୁ। ଆଉ ଖାଲି ପରିଶ୍ରମର ନାଇଁ, ପରିଶ୍ରମର ସାଙ୍ଗେ ସାଙ୍ଗେ କିସ୍ମତ ବି ଦରକାର। ତ ଭଗବାନଙ୍କର ଉପରେ ବିଶ୍ୱାସ ରଖବାରଟା ବି ବହୁତ ଜରୁରୀ ଏ। ଭଗବାନଙ୍କର ସାଥ ନାଇଁ ହେଲେ ବି ନାଇଁ ହେଇପାରେ। ଭଗବାନଙ୍କର ଆଶୀର୍ବାଦ, ମା ବାପାଙ୍କର ଆଶୀର୍ବାଦ ତଥା ମୋର୍ ବଡ଼ ଭଉଣୀ, ମୋର୍ ଗୁରୁଜୀ ଗୁରୁମା, ମୋର୍ ଜେଜେବାପା ଜେଜେମା, ଯେତେ ଜଣ ବି ମୋର୍ ପରିବାର ସଦସ୍ୟ ଅଛନ୍, ସମସ୍ତେ ଛୁଆଦିନୁ ସେ ହିଁ ମୋତେ ବହୁତ ସାହାଯ୍ୟ ସହଯୋଗ କରି ଆସିଛନ୍। ମୋର୍ ଜେଜେବାପା ବି ମୋତେ ଛୁଆଦିନୁ ସେ ବହୁତ ଗାଇଡ଼୍ କରୁଥିଲେ, ମାନେ ପଢ଼ାକେ ନେଇକରି ତାକର୍ ବହୁତ ଚେଷ୍ଟା ରହିଥିଲା କି ମୁଇଁ କେନ୍ତା ଭଲ୍ କରି ପଢ଼୍ମି, କେନ୍ତା ଭଲ୍ ରେଜଲ୍ଟ ରଖ୍ମି ବୋଲିକରି ସବୁବେଲେ ସେ ବିଷୟରେ ଧ୍ୟାନ ଦଉଥିଲେ। ତ ତାଙ୍କୁ ବି ଆଜି ବହୁତ ସେ ଖୁସି ଅଛନ୍, ସେଟା ଦେଖିକରି ମୋତେ ବହୁତ ଖୁସି ଲାଗୁଛେ। ଆଉ ଯେନ୍ ବି ସଫଳତା ଆଜି ମୁଇଁ ପାଇପାରିଛେଁ, ମାନେ ସେଥିର ଲାଗି ଆଜି ମୋର୍ ସ୍କୁଲର ସବୁ ଗୁରୁଜୀ ଗୁରୁମା, ମୋର୍ ଫ୍ୟାମିଲିର ସମସ୍ତେ ଆଜି ଖୁସି ଅଛନ୍, ସେଟାକେ ହିଁ ଦେଖିକରି ମୋତେ ବହୁତ ବେଶୀ ଖୁସି ଲାଗୁଛେ।